ହ୍ୟାଲୋ ଭିଉଅର୍ସ, ତ ଆଶା କରୁଛି ଯଦି ଆପଣମାନେ ଥମ୍ବନେଲ୍ ଦେଖି ଭିଡ଼ିଓ ଉପରେ କ୍ଲିକ୍ କରି ହିଁ ଦେଇଛନ୍ତି, ତ ଆଶା କରୁଛି କି ଆପଣମାନେ ସବସ୍କ୍ରାଇବ୍ ବି କରିନାହାନ୍ତି ଯଦି ନିଶ୍ଚୟ ଭାବେ ଗୋଟେ କରିଦେବେ, ଠିକ୍ ଅଛି। ତ ଆପଣମାନେ ଅପେକ୍ଷା କରିଥିବା ଗୋଟେ ଯେଉଁ ଜବ୍କୁ, ସେଇଟା ବର୍ତ୍ତମାନ ଆସିସାରିଛି। ଆପ୍ଲାଏ ଡେଟ୍, ଏଜ୍ ଏଲିଜିବିଲିଟି କ'ଣ ରହିଛି, ସେ ସବୁ ଡିଟେଲ୍ସ ଭିଡ଼ିଓରେ କହିବି। ତ ଆପଣମାନେ ଚାଲନ୍ତୁ, ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ସେ ବିଷୟରେ ଆମେ କଥା ହେବା, ଠିକ୍ ଅଛି। ଦେଖନ୍ତୁ, ଏଇଟା ରହିଛି ତାର ଆଡ଼ଭର୍ଟାଇଜମେଣ୍ଟ ପୋଷ୍ଟ। ସେ ରହିଛି କ'ଣ, ନୋଟିସ୍ ନମ୍ବର ଡେଟ୍ 2/11/2022, ମାନେ କି ଗତକାଲି ଆସି ନଭେମ୍ବର 2ରେ। ନା ଏଥିରେ ପୋଷ୍ଟ ସଂଖ୍ୟା କେତେ ଅଛି ମୁଁ କହିବି ଟୋଟାଲ୍। ଦେଖନ୍ତୁ, ପ୍ରଥମେ ମୁଁ କହି ରଖୁଛି, online registration apply date start ହେଇଯିବ 11 ନଭେମ୍ବରରୁ, ଠିକ୍ ଅଛି। ଏଣ୍ଡ ଡେଟ୍ ଦେଇଛି ଡିସେମ୍ବର 10, ମାନେ ଆପଣଙ୍କ ପାଖରେ ଗୋଟେ ମାସ ରହିଲାଣି ଟୋଟାଲି ଆପ୍ଲାଏ ପାଇଁ, ଠିକ୍ ଅଛି। ଆପ୍ଲାଏ ଡେଟ୍ ବର୍ତ୍ତମାନ ବୁଝିଗଲେ, ଠିକ୍ ଅଛି। ସବମିସନ୍ ଅନଲାଇନ୍ ଆପ୍ଲିକେସନ୍, ସେଇଟା ବି ସେଇ ସେମ୍ ରହୁଛି, ମାସେ ରହୁଛି ଗୋଟେ ପର୍ଯ୍ୟନ୍ତ ସମୟ, ଠିକ୍ ଅଛି। ତ ନେକ୍ସଟ ଆସୁଛି ବର୍ତ୍ତମାନ ଦେଖନ୍ତୁ କେଉଁ କେଉଁ ପୋଷ୍ଟ ଫାଙ୍କି ଅଛି, ଠିକ୍ ଅଛି। ଗ୍ରୁପ୍ ବି ଆଉ ଗ୍ରୁପ୍ ସି, ଏଇଟା ଗୋଟେ କମ୍ବାଇଣ୍ଡ ଏକ୍ଜାମ୍ ହେବ। ତ ଦେଖନ୍ତୁ, ଏଥିରେ କ'ଣ କ'ଣ ଆପଣମାନେ କେଉଁଥିପାଇଁ ଆପ୍ଲାଏ କରିବେ, ଏଥିରୁ ଦେଖିକି ଆପ୍ଲାଏ କରିପାରିବେ। ଏଇ PDF ମୁଁ ଟେଲିଗ୍ରାମ ଚ୍ୟାନେଲ୍ ଦେଇଦେବି, ଆପଣମାନେ ଭଲସେ ଡିଟେଲ୍ସ ବୁଝିକିରି ଆପ୍ଲାଏ କଲାବେଳେ ପ୍ରିଫରେନ୍ସ ଦେବେ, ଠିକ୍ ଅଛି। ଏସବୁ ଗୁଡ଼ିକ ଗ୍ରୁପ୍ ବି ପୋଷ୍ଟ ରହିଛି। ଦେଖନ୍ତୁ, ଏହାର କ୍ଲାସିଫିକେସନ୍ ପୋଷ୍ଟ ଲେବୁଲ୍ 9, କେତେ ସାଲାରୀ ଦେଖିପାରୁଥିବେ ଆପଣମାନେ। ଆସିଷ୍ଟାଣ୍ଟ ଅଫିସ୍ ପାଇଁ 107ଟି ପୋଷ୍ଟ, ଅଡ଼ିଟର ପାଇଁ ତିନିଟି ପୋଷ୍ଟ, ଏସବୁ ଏମିତି ରହିଛି। ଲାଷ୍ଟରେ ବି ରହିଛି ଗ୍ରୁପ୍ ସି ପୋଷ୍ଟ ମଧ୍ୟ କେତେ ଗୁଡ଼ିଏ ରହିଛି, ଜୁନିୟର ଆସିଷ୍ଟାଣ୍ଟ, ଠିକ୍ ଅଛି, Small Saving Finance Inclusion Officer, junior clerk, ଏମିତି ସବୁ ଗ୍ରୁପ୍ ସି ପାଇଁ ରହିଛି ମଧ୍ୟ, ଠିକ୍ ଅଛି। The candidate must possesses bachelor degree any discipline from a recognized university to have proficiency in the use of computer, internet, email, ଏସବୁ ଦେଇଛି। ତ ମୁଁ ଆପଣଙ୍କୁ ଡାଇରେକ୍ଟ ନେଇଯାଉଛି। ତ ଦେଖନ୍ତୁ, ଏଜ୍ କେତେ ହେଇଥିବା ଦରକାର? 21ରୁ 38 ବର୍ଷ ହୋଇଥିବା ଦରକାର, ଠିକ୍ ଅଛି। ଆଜ୍ ଅନ୍ 1/1/2022କୁ, ଠିକ୍ ଅଛି। ଆଉ କ'ଣ ଦେଇଛି ଦେଖନ୍ତୁ, ଚାଲନ୍ତୁ ଦେଖିବା, ଠିକ୍ ଅଛି। ସିଲାବସ୍ ପୁରା ଡିଟେଲ୍ସ କହିବି। ଦେଖନ୍ତୁ, number of post to be filled in reservation, କେତେ କ'ଣ ପୋଷ୍ଟ ଫାଙ୍କା ଅଛି, କେଉଁ ଓମେନ୍ ପାଇଁ କେତେ ରିଜର୍ଭେସନ୍ ରହିଛି, ପାଞ୍ଚଟି ଏଥିରେ ଆଠଟି, SC ପାଇଁ କେତୋଟି, ST ପାଇଁ କେତୋଟି, ଏଇଟା ପୁରାପୁରି ଡିଟେଲ୍ସରେ ଆପଣମାନେ PDF ଦେଖିଲେ ଜାଣିପାରିବେ, ଠିକ୍ ଅଛି। କହିଲେ ଏଇଟା ଭିଡ଼ିଓଟି ଲମ୍ବା ହେଇଯିବ, ଠିକ୍ ଅଛି। ମୁଁ ଏଇଟା PDFରେ ଦେଇଦେବି ଟେଲିଗ୍ରାମ ଚ୍ୟାନେଲ୍। ଟେଲିଗ୍ରାମ ଜଏନ୍ ନାହାନ୍ତି ତ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆହେଇଛି, ସେଠି ଯାଇକି ଆପଣମାନେ ଜଏନ୍ ହେଇଯାଆନ୍ତୁ, ଠିକ୍ ଅଛି। ତ ଆପଣମାନେ ଦେଖିପାରୁଥିବେ, ଏସବୁ ମଧ୍ୟ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ପାଇଁ ମଧ୍ୟ କିଛି ରିଜର୍ଭେସନ୍ ରହିଛି, ସେସବୁ ଆପଣମାନେ ଦେଖିଦେବେ, ଠିକ୍ ଅଛି। ନେକ୍ସଟ ଆସନ୍ତୁ ଦେଖିବା ଏଲିଜିବିଲିଟି କ'ଣ ରହିଛି। ଦେଖନ୍ତୁ, ଏଲିଜିବିଲିଟି କ'ଣ କହିଛି? Good character, citizen of Indian must be, ଏଇଟା ତ ଜାଣିଥିବେ, ସମସ୍ତଙ୍କ ଥିବ। ଆଉ ସେମାନେ କ'ଣ ଆଉ ଓଡ଼ିଆ ଗୋଟେ ସବଜେକ୍ଟ ଯେମିତି ପାସ୍ କରିଥିବେ, ସେ 10thରେ ହଉ କି ସେଭେନ୍ଥ କ୍ଲାସ୍ରେ ହଉ, ଯେଉଁଥିରେ ବି ହେଲେ ଗୋଟେ ଓଡ଼ିଆ ସବଜେକ୍ଟ ପାସ୍ କରିଥିବା ଦରକାର, ଠିକ୍ ଅଛି। ଆଉ must not have more than one spouse, ଠିକ୍ ଅଛି। ବିବାହିତ ଅଧିକ ଏକରୁ ଅଧିକ ହୋଇନଥିବ। ଦେଖ, ଏଜ୍ ମୁଁ କହିସାରିଛି, 21 ବର୍ଷ ହେଇଥିବ, 38 ବର୍ଷ ହେଇସାରିଥିବ, ଠିକ୍ ଅଛି। SC BC, SC, ST, ଆପଣମାନେ ଓମେନ୍, ସେମାନଙ୍କୁ ରିଲାକ୍ସେସନ୍ ମଧ୍ୟ ରହିଛି। ତ ଆପଣମାନେ ଦେଖିନିଅନ୍ତୁ, ସବୁ ତ 21ରୁ 28 ଭିତରେ ହିଁ ହୋଇଥାନ୍ତି ଅଧିକାଂଶ ପିଲା, 90% ହେଲା। ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ନା ଗଲା ଥର ବି ଯାହା ଥିଲା, ଏଇଥର ବି ସେମ୍ ସେଇଆ ଅଛି। ଦେଖନ୍ତୁ, candidate in order to be eligible for appearing in the selection examination for the post must under have passed bachelor's degree, ମାନେ +3, ଠିକ୍ ଅଛି। ତ +3 ଆପଣମାନେ କ'ଣ ଆର୍ଟ୍ସ କରନ୍ତୁ କି ସାଇନ୍ସ କରନ୍ତୁ, ସେଥିରେ କିଛି ମତଲବ ନାହିଁ, ଠିକ୍ ଅଛି। ଆପଣ ସିମ୍ପଲ୍ +3 କରିଛନ୍ତି ମାନେ ଆପଣମାନେ ସିମ୍ପଲ୍ କରିପାରିବେ ଆପ୍ଲାଏ, ଠିକ୍ ଅଛି। ଆଉ କମ୍ପ୍ୟୁଟର ନଲେଜ୍ ଥିବା ଦରକାର। ସାର୍ଟିଫିକେଟ୍ କଥା ଏଠି କହୁନି, କମ୍ପ୍ୟୁଟର ବାସ୍ କିଛି ନଲେଜ୍ ଥିବା ଦରକାର କମ୍ପ୍ୟୁଟର, ଠିକ୍ ଅଛି। ଦେଖନ୍ତୁ, ପ୍ରୋସେସ୍ ଅଫ୍ ଏକ୍ଜାମିନେସନ୍। ଏକ୍ଜାମିନେସନ୍ ତିନିଟା ଷ୍ଟେପ୍ରେ ହେବ। ପ୍ରଥମେ ରହିଛି ପ୍ରିଲିମ୍, ତାପରେ ମେନ୍ ଏକ୍ଜାମ୍, ତାପରେ ଆପଣଙ୍କର ସ୍କିଲ୍ ଟେଷ୍ଟ ଅଛି ବା ଡକୁମେଣ୍ଟ ଭେରିଫିକେସନ୍, ଯେଉଁଥିରେ ସ୍କିଲ୍ ଟେଷ୍ଟ ନାହିଁ, ଠିକ୍ ଅଛି। ତ ପ୍ରଥମେ ଦେଖନ୍ତୁ, ଷ୍ଟେଜ୍ ୱାନ୍ରେ କ'ଣ କ'ଣ ହେବ ନା ପ୍ରିଲିମିନାରୀ 150 ମାର୍କ, ସବୁ MCQ ହେବ। 150 ଯାକ କୋଶ୍ଚିନ୍ ଆସିବ, MCQ ସବୁ, ଠିକ୍ ଅଛି। ତା ପୁରା ଡିଟେଲ୍ ସିଲାବସ୍ ଆଗକୁ ଅଛି, ମୁଁ କହିବି। ତାପରେ ଆସୁଛି ଯେ ସିଲେକ୍ସନ୍ ହେବ ପ୍ରିଲିମିନାରୀ, ସେ ମେନ୍ ଏକ୍ଜାମ୍କୁ ଆସିବ। ମେନ୍ରେ 200 ମାର୍କ ପଡ଼ିବ। 200 ମାର୍କ ଏପଟେ ରହିଛି ଓଡ଼ିଆ ଲାଙ୍ଗୁଏଜ୍, ଇଂଲିଶ 2.5 ଘଣ୍ଟା, ପେପର 2 ହିନ୍ଦୀ ଜେନେରାଲ୍ ଷ୍ଟଡି, GK ଯେଉଁଟା କହୁଛି, ସେଇଟା ହେଉଛି 2.5 ଘଣ୍ଟା। ଏପଟେ 100 ମାର୍କ, 100 ମାର୍କ, 200 ମାର୍କ ହେଇଗଲା, ଠିକ୍ ଅଛି। ଅଧିକାଂଶ କୋଶ୍ଚିନ୍ ଅବଜେକ୍ଟ ରହିବ, ଆଉ କିଛି ସର୍ଟ ଆନ୍ସର୍ ରହିବ ମଧ୍ୟ, ଠିକ୍ ଅଛି। 1 ମାର୍କିଆ, 2 ମାର୍କିଆ ଲେଖିବାକୁ ପଡ଼େ ମଧ୍ୟ, ଠିକ୍ ଅଛି। ତାପରେ ଆସୁଛି ମ୍ୟାଥମେଟିକ୍ସ ଟେଷ୍ଟ। କିଛି ପୋଷ୍ଟ ପାଇଁ ମ୍ୟାଥମେଟିକ୍ସ ଟେଷ୍ଟ ଅଛି, ଆଉ କିଛି ଗୁଡ଼ିକୁ ନାହିଁ। ତ ଆପଣମାନେ ସେଠି ଗୁଡ଼ିକ ଦେଇଦେଇଛି, ସେଗୁଡ଼ା ଆପଣମାନେ ଦେଖିପାରିବେ। ତାପରେ ଯେଉଁମାନଙ୍କର ସ୍କିଲ୍ ଟେଷ୍ଟ, ଯେଉଁ ଆଉ କିଛି ପୋଷ୍ଟ ପାଇଁ ଏମିତି ସ୍କିଲ୍ ଟେଷ୍ଟ ରହିଛି, ଆଉ କିଛି ପାଇଁ ସ୍କିଲ୍ ଟେଷ୍ଟ ନାହିଁ। ଯେଉଁଗୁଡ଼ିକ ସ୍କିଲ୍ ଟେଷ୍ଟ ନାହିଁ, ସେଗୁଡ଼ିକ ଡାଇରେକ୍ଟ DV ପାଇଁ ଡାକିବ, ଠିକ୍ ଅଛି। ଆଉ ଯେଉଁଗୁଡ଼ିକ ସ୍କିଲ୍ ଟେଷ୍ଟ ଅଛି, ସେଗୁଡ଼ିକ ସ୍କିଲ୍ ଟେଷ୍ଟ ଆପଣମାନେ ଦେବେ, ଠିକ୍ ଅଛି। ସାର୍ଟିଫିକେଟ୍ ଭେରିଫିକେସନ୍, ଏସବୁ ସାର୍ଟିଫିକେଟ୍ ଭେରିଫିକେସନ୍ କ'ଣ କ'ଣ ଦରକାର, ଆପଣମାନଙ୍କୁ ନେକ୍ସଟ କହିଦେବି ଗୋଟେ ଭିଡ଼ିଓ କରିକି, ଠିକ୍ ଅଛି। ଆଉ ପ୍ଲେସ୍ ଆଉ କେଉଁଠି ହେବ ଏକ୍ଜାମ୍ ଆଉ ଡେଟ୍ କେବେ ଏକ୍ଜାମିନେସନ୍ କ'ଣ ଦେଇଛନ୍ତି। The date, time, venue of the written examination, certificate verification will be conveyed to the eligible candidate in the admission letter and due course. ସେଇଟା କହିଦିଆଯିବ। ଯେଉଁ ପ୍ରିଲିମିନାରୀ ଏକ୍ଜାମ୍ ଏବେ ହେବାକୁ ଯାଉଛି ଜାନୁଆରୀ, ଫେବୃଆରୀ ଏହା ମଧ୍ୟରେ ହେବା, ଜଲ୍ଦି ଜଲ୍ଦି ସେ କରିଦେବେ। ମାନେ ଡିସେମ୍ବର 10 ବେଳକୁ ସରିଲା ଆପ୍ଲାଏ ଡେଟ୍, ସେ ଜାନୁଆରୀ କି ଫେବୃଆରୀ ବେଳକୁ ମାସେ ପରେ ଏକ୍ଜାମ୍ କରିଦେବେ। ତ ଏବେଠୁ ଆପଣମାନେ ଲାଗିପଡ଼ନ୍ତୁ, ଠିକ୍ ଅଛି।
ଆଉ ସାର୍ଟିଫିକେଟ୍ DV ଯେଉଁଟା କହୁଛନ୍ତି ଆପଣ, ସେଥିପାଇଁ ଦୁଇ ଗୁଣା ପିଲାଙ୍କୁ ସେ ଡାକିବ। ଠିକ୍ ଅଛି। ମନେକର ପୋଷ୍ଟ ଅଛି 1K, ତ ପିଲା ନେବ ସେ କେତେ? 2K। ଠିକ୍ ଅଛି। ତ ଆଡ଼ମିସନ୍ ଲେଟର୍ ଯେତେବେଳେ ଆଡ଼ମିଟ୍ କାର୍ଡ଼ ଆସିବ, ଆପଣମାନେ ପାଇଯିବେ। ଆଉ କ'ଣ ରହିଲା? ଏଜ୍ ତ କହିଲି, ଏଲିଜିବିଲିଟି କହିଲି, ସିଲାବସ୍ ବି କହିଲି। ଠିକ୍ ଅଛି। ଆଉ କ'ଣ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଲା ଦେଖନ୍ତୁ। ଚାଲନ୍ତୁ, ଆଉ କ'ଣ ରହିଲା ଦେଖିଦେବା। ହଁ, କମ୍ପ୍ଲିଟଲି ପୁରା ଡିଟେଲ୍ ସିଲାବସ୍ ସେଇଟା ବାକି ରହିଲା, ହେଲା। ସେଇଟା ମୁଁ ଚାଲନ୍ତୁ ଏବେ କହିବି, ଦେଖେଇବି। ଚାଲନ୍ତୁ, ଆଗକୁ ଅଛି। ଡିଟେଲ୍ ସିଲାବସ୍ କେଉଁଠି ଅଛି ଦେଖନ୍ତୁ। ଆନେକ୍ସର ସିରେ ଅଛି ବୋଧେ। ଦେଖନ୍ତୁ, ଆଗକୁ ଯିବା। କେଉଁଠି ଗଲା ଡିଟେଲ୍ ସିଲାବସ୍? ନେଗେଟିଭ୍ ମାର୍କ ଅଛି ଏଥର ଯେମିତି ଥିଲା। ଯଦି ପିଲା ଦେଇଥିଲେ, ଯେଉଁମାନେ ଜାଣିଥିବେ, 0.25 ଲେଖେ ନେଗେଟିଭ୍ ମାର୍କିଂ। ଠିକ୍ ଅଛି। ଏଠି ଦେଖନ୍ତୁ, detail syllabus of preliminary examination, written examination କ'ଣ କ'ଣ। ପ୍ରଥମେ ପ୍ରିଲିମ୍ରେ କ'ଣ କ'ଣ ଆସିବ ନା 10th ପର୍ଯ୍ୟନ୍ତ ଆସିବ ଏରିଥମେଟିକ୍, ଡାଟା ଇଣ୍ଟରପ୍ରିଟେସନ୍, ଯେଉଁ ବାର୍ ଗ୍ରାଫ୍ ରହିଛି, ଟେବୁଲ୍ ରହିଛି, ଡାଟା ସଫିସିଏନ୍ସି ରହିଛି, ରିଜନିଂ ଆସିବ, କମ୍ପ୍ୟୁଟର ଆସିବ, current event, national event, CA current affair ଆସିବ। ସେଠି ବୁଝିପାରିଲେ ତ? ଏଥିରେ ଜିକେ ଆସୁନି, ଓଡ଼ିଆ ଇଂଲିଶ ଆସୁନି। ଠିକ୍ ଅଛି। କେଉଁଥିରେ ନା ପ୍ରିଲିମ୍ରେ। ସେକେଣ୍ଡରେ କ'ଣ ହେବ ନା ଆପଣଙ୍କର ଯେଉଁ ଆସୁନି ଓଡ଼ିଆ, ଇଂଲିଶ, ଜିକେ ଫିକେ ସବୁ ଆସିବ ସେଗୁଡ଼ା। ଠିକ୍ ଅଛି। ପେପର୍ 2 ଏଠି ଦେଖନ୍ତୁ, ପେପର୍ 2 ଏଇଟା। ତ ଆପଣମାନେ ବୁଝିପାରୁଥିବେ। ଯେଉଁମାନେ ବି ବୁଝିପାରୁନାହାନ୍ତି, ଆଉ ଥରେ ମୁଁ ଦେଇଦେଇଛି ଟେଲିଗ୍ରାମରେ, ସେଟାକୁ ଆଉ ଥରେ ପଢ଼ି ନିଅନ୍ତୁ, ଭଲସେ ବୁଝିଯିବେ। ଚ୍ୟାନେଲଟିକୁ ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ନିଶ୍ଚିତ ଭାବେ ଗୋଟେ ଲାଇକ୍ କରନ୍ତୁ।